ଟ୍ରମ୍ପଙ୍କ ନାଲି ଆଖିକୁ ଡରିବନି ଭାରତ। ଶୁଳ୍କ ବୃଦ୍ଧି ଧମକରେ ନଇଁବ ନାହିଁ, ବରଂ ବିକଳ୍ପ ରପ୍ତାନୀ ବଜାର ଖୋଲିବ। ଜାତୀୟ ସ୍ୱାର୍ଥ ଆଗରେ ଟ୍ରମ୍ପଙ୍କ ଧମକ ତୁଚ୍ଛ। ଏ ବାର୍ତ୍ତା ଦେଶବାସୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ମୁତାବକ ବାଣିଜ୍ୟ ଚୁକ୍ତି କରିବା ପାଇଁ ଭାରତ ଉପରେ ଲଗାତାର ଚାପ ପକାଇ ଚାଲିଛି ଆମେରିକା। ଭାରତୀୟ ଉତ୍ପାଦ ଉପରେ 25% ଶୁଳ୍କ ଘୋଷଣା ପରେ ଏବେ ଅଧିକ ଶୁଳ୍କ ଲଦିବାର ଧମକ ଦେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଭାରତ ରୁଷ ବାଣିଜ୍ୟିକ ସମ୍ପର୍କକୁ ନେଇ ପୁଣି ଆଣିଛନ୍ତି ଆପତ୍ତି। ୟୁକ୍ରେନ୍ ଯୁଦ୍ଧରେ ଭାରତ ରୁଷକୁ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। ଭାରତ ରୁଷଠାରୁ ପ୍ରଚୁର ମାତ୍ରାରେ ତେଲ କିଣୁଛି ଆଉ ତାକୁ ମୋଟା ଲାଭରେ ବିକ୍ରି କରୁଥିବା ସେ କହିଛନ୍ତି। ଏଥିପାଇଁ ଏହା ଉପରେ ଆହୁରି ଶୁଳ୍କ ଲଦି ଦିଆଯିବ ବୋଲି ଧମକ ଦେଇଛନ୍ତି ସେ। ସେଭଳି ଆମେରିକା ଏବଂ ୟୁରୋପ ସଂଘ ଦୋମୁହାଁ ନୀତି ଆପଣାଉଥିବା ଭାରତ କହିଛି। ନିଜେ ରୁଷ ସହ କାରବାର କରୁଛନ୍ତି, କିନ୍ତୁ ଭାରତକୁ ଏହା ସହିତ ସମ୍ପର୍କ ରଖିବାକୁ ବାରଣ କରୁଛନ୍ତି। ରୁଷ ତେଲ କ୍ରୟ ନେଇ ଆମେରିକା ଏବଂ ଇୟୁର ଆପତ୍ତି ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଭାରତ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବର୍ତ୍ତମାନ ସମୟର ଯେଉଁଭଳି ଭାବରେ ଆମର କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯେ ଆମେ ପ୍ରଚୁର ମାତ୍ରାରେ ଆମର ମାର୍କେଟ ଖୋଲିବୁ, କିନ୍ତୁ ଟ୍ରମ୍ପଙ୍କର ଇଏ ନାଲି ଆଖିକୁ ଡରିବୁ ନାହିଁ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଭାରତ ଯୋଉ ରଷିଆରୁ ଅଏଲ ଇମ୍ପୋର୍ଟ କରୁଛି, ଏଇଟା ଆପଣଙ୍କର ଯେତେବେଳେ ଯୋଉ ବାଇଡେନଙ୍କର ଆଡମିନିଷ୍ଟ୍ରେସନ ଥିଲା, ସେତେବେଳେ ଆରମ୍ଭ ହେଲା ରଷିଆ ୟୁକ୍ରେନ ୱାର। ସେବେଠୁ ଏଇ ପଲିସି କନସିଷ୍ଟେଣ୍ଟ ଅଛି। ସେତେବେଳେ ବି ଭାରତ ଉପରେ ପ୍ରେସର ଥିଲା। ସେତେବେଳେ ବି ଫର ଏକ୍ଜାମ୍ପଲ S-400 କିଣିଲା ବେଳେ ବି ପ୍ରେସର ଥିଲା ଯେ ସାଙ୍କସନ ପାଇଁ, ଯେମିତି କାଟସା ସାଙ୍କସନ ତାଙ୍କର ଅଛି, Countering American Adversaries through Sanctions Act, ସେଥିରେ ବି ଥ୍ରେଟ୍ ଥିଲା ସାଙ୍କସନର। କିନ୍ତୁ ଭାରତ S-400 କିଣିଲା ଭାରତର ନ୍ୟାସନାଲ ଇଣ୍ଟରେଷ୍ଟରେ। ଜୋ ବାଇଡେନଙ୍କ ସମୟରେ ୟୁକ୍ରେନରୁ, I mean Ukraine war ସମୟରେ ତେଲ ନ କିଣିବା ପାଇଁ ପ୍ରେସର ଥିଲା, ସାଙ୍କସନର ଭୟ ଥିଲା, ଭାରତ ତେଲ କିଣି ଆସୁଥିଲା। ଏବେ ବି ସାଙ୍କସନର ଭୟ ଅଛି ଏବଂ ଭାରତ କିଣୁଛି। ତାର ଅର୍ଥ ହେଲା ଯେ ଭାରତ ଯୋଉ ତାର ଷ୍ଟ୍ରାଟେଜିକ ଅଟୋନୋମିକୁ ମେଣ୍ଟେନ କରୁଛି, କାହିଁକିନା ଆମେ ବାରମ୍ବାର କହୁଛୁ ଯେ ଭାରତର ଫରେନ୍ ପଲିସିକୁ କୌଣସି ଅନ୍ୟ କଣ୍ଟ୍ରିର ପ୍ରିଜିମରେ ବା ଅନ୍ୟ କଣ୍ଟ୍ରିର ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି କରାଯାଇ ପାରିବ ନାହିଁ। ଏଇଟା ଆବସଲ୍ୟୁଟଲି କ୍ଲିୟର କରି ଦିଆହେଇଛି ଆମେରିକାନ ଆଡମିନିଷ୍ଟ୍ରେସନକୁ। ତେଣୁ ଏଇ ଯୋଉ ଛୋଟ ଛୋଟ ଚାଇଲ୍ଡିଶ ୱେରେ ଟ୍ରମ୍ପ is behaving, sanction impose କରିବେ, ପେନାଲ୍ଟି ଇମ୍ପୋଜ କରିବେ ଇତ୍ୟାଦି ଇତ୍ୟାଦି, ତାର ବହୁତ କିଛି ଫରକ ପଡିବ ନାହିଁ। ରାଦର ଯୋଉ ୟା ଦ୍ୱାରା ଗୋଟେ ଯୋଉ ନୂଆ ଜିଓ ଷ୍ଟ୍ରାଟେଜିକ ରିଆଲାଇନମେଣ୍ଟ ହଉଛି, ଖାସ କରିକି ଯୋଉ କୁହାଯାଉଛି RIC, Russia, India, China, କାହିଁକିନା ଆମର ତିନିଟା କଣ୍ଟ୍ରିର କଣ୍ଟିଜିୟସ୍ ଟେରିଟୋରି ଅଛି। ଭାରତ ଲମ୍ବା ବର୍ଡର ସେୟାର କରୁଛି ଚାଇନା ସହିତ, ଚାଇନା ଲମ୍ବା ବର୍ଡର ସେୟାର କରୁଛି ରଷିଆ ସହିତ। ତେଣୁ ଏଇ ତିନିଟା କଣ୍ଟ୍ରି, ଇନଫ୍ୟାକ୍ଟ ଆପଣ ଦେଖିବେ ୟୁରୋପ ଓ ଆମେରିକାକୁ ଯୋଉ ୱେଲ୍ଥ ଯାଉଛି, ୱେଲ୍ଥଟା ପ୍ରାୟ ଏସିଆନ କଣ୍ଟିନେଣ୍ଟରୁ ଯାଉଛି ଏବଂ ଏସିଆ ବୋଇଲେ ଏଇ ତିନିଟା ମେଜର କଣ୍ଟ୍ରି। ତେଣୁ ଏଇ ଯୋଉ ବ୍ଲାକମେଲିଂ ଟାକ୍ଟିକ୍ସ ଯୋଉଟା ଡୋନାଲ୍ଡ ଟ୍ରମ୍ପ ଇମ୍ପୋଜ କରୁଛନ୍ତି, that will not work. ଆମେ ସମସ୍ତେ ଏଟା ଜାଣିଛନ୍ତି। America is in deep crisis. ତାଙ୍କର ଡେଟ୍ ପାଖାପାଖି $40 trillion ହେଲାଣି। They are not able to serve their debt. ପ୍ରତିବର୍ଷ ଇଣ୍ଟରେଷ୍ଟ ପେମେଣ୍ଟ ତାଙ୍କର $1 trillion cross କଲାଣି। ତାଙ୍କ ପାଖରେ ରେଭିନ୍ୟୁ ନାହିଁ। ଆପଣ ଦେଖୁଛନ୍ତି, ଏଇ ଯୋଉ ଟାରିଫ ଇମ୍ପୋଜ କରୁଛନ୍ତି, ଏଇଟା ବେସିକାଲି କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ କଣ ଅଲଗା କଥା, ବ୍ଲାକମେଲ କରିବାର ଉଦ୍ଦେଶ୍ୟ। Basically they are using it as a revenue generation method. ଆଉ ତାଙ୍କ ପାଖରେ ପଇସା ରୋଜଗାର କରିବାର କୋଉ ବାଟ ନାହିଁ, because they are not producing anything. ଭାରତ ଆଉ ଆମେରିକା ଭିତରେ ଯୋଉ ଟ୍ରେଡ ଡିଲ୍ ଚାଲିଛି, ସେ ଟ୍ରେଡ ଡିଲ୍ରେ କାହିଁକି ସେମାନେ ଇନସିଷ୍ଟ କରୁଛନ୍ତି ଯେ ଆପଣଙ୍କର ଏଗ୍ରି ଆଉ ଡେଇରୀ ସେକ୍ଟର ଖୋଲିବା ପାଇଁ? କାହିଁକି ନା ତା ଛଡା ଆଉ ସେମାନେ କିଛି ପ୍ରଡକ୍ସନ କରୁନାହାନ୍ତି।
ଆଜ୍ଞା ଆଜ୍ଞା
That is the reason.
ନିହାତି ଭାବରେ, କିନ୍ତୁ ଏପଟେ ଅନ୍ୟକୁ କହିବାକୁ ପଛାଉନାହାନ୍ତି, ଡେଡ୍ ଇକୋନୋମି କହିବାକୁ ପଛାଉନାହାନ୍ତି, ବାହାସ୍ଫୋଟ ମାରିବାକୁ ପଛାଉନାହାନ୍ତି। ଏବଂ ବର୍ତ୍ତମାନର ଯାହା କଥା ଯେ ଭାରତକୁ ମନା କରାଯାଉଛି, କିନ୍ତୁ ରୁଷ ସହିତ ଗୋଟେ ପ୍ରକାର ଜମେଇକି ସେ କାରବାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।